ନମସ୍କାର, ମୁଁ ଶିବା।
ମୁଁ ଦୀପୁ।
ଆଣ୍ଡ ଆମେ ଆସିଛୁ ଆଜି ଗୋଟେ ମୋଷ୍ଟ ହଣ୍ଟେଡ୍ ପ୍ଲେସ୍କୁ ରିଭିଲ୍ କରିବା ପାଇଁ, ଯେଉଁଠିକି ଅଲରେଡ଼ି ଆମେ ଫାଷ୍ଟ ଲୋକେସନ୍ ଯାଇଥିଲୁ, ଫାଷ୍ଟ ଫ୍ରଣ୍ଟ ସାଇଡ଼୍କୁ, କିନ୍ତୁ ସେଠି ଯିବା ପାଇଁ କିଛି ଜାଗା ନାହିଁ, ପୁରା ଜଙ୍ଗଲ ଫଙ୍ଗଲ ହେଇଯାଇଛି। ସେଥିପାଇଁ ଆମେ ବ୍ୟାକ୍ ସାଇଡ଼୍କୁ ଆସିଛୁ। ବ୍ୟାକ୍ ସାଇଡ଼୍ରୁ ଆମେ ଜାଗା ଦେଖି ଭିତରକୁ ଯିବୁ କି ମୋ ସହିତ ଦୀପୁ ବାବୁ ଅଛନ୍ତି। ଦୀପୁ ବାବୁ, କ'ଣ କରିବା, ଯିବା?
ଯିବା ମାନେ ଆସିଛେ ମାନେ ଏକ୍ସପ୍ଲୋର କରିକି ଯିବା। ଆଉ ଜାଗାଟା ଏମିତି ହେଇଛି ଯେମିତିକି ଆମେ ଆଇଲା ବେଳଠୁ ଆପଣଙ୍କୁ ଦେଖାଉଥିଲୁ, ଫାଷ୍ଟ ସିନ୍ରେ ଦେଖାଉଥିଲୁ, ମାନେ କେତେ ଡର ଲାଗୁଛି ଜାଗାଟା। ତ ଆକ୍ଚୁଆଲି ସତଟା କ'ଣ ଜାଣିବା ପାଇଁ ଆମ ସାଙ୍ଗେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ପୁରା ଟିକେ ଟିକେ ଡିଟେଲ୍ସ ଆମେ ଆପଣଙ୍କୁ ସେୟାର କରିବୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଭିଡ଼ିଓ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ହଉ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ଟିକେ ବି କିଛି ଏପଟ ସେପଟ ହୁଏ ମୁଁ କଟିବି। ତଥାପି ଆମେ ରାତି ମାନେ ଟୋଟାଲି ଅଧା ପର୍ଯ୍ୟନ୍ତ ରହିବା ପାଇଁ ଟ୍ରାଏ କରିବୁ, ରାତି ଅଧା ପର୍ଯ୍ୟନ୍ତ। ତା ଭିତରେ କ'ଣ ହେଉଛି କ'ଣ ନ ହେଉଛି ସବୁ ଜିନିଷ ରିଏଲରେ ଦେଖିବା ପାଇଁ ଟ୍ରାଏ କରିବୁ। ସେଥିପାଇଁ ସମସ୍ତେ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ। କେମୁଣି ସାଉଣ୍ଡ ଏପର୍ଯ୍ୟନ୍ତ ଆସୁନି।
ହଁ, ଏଇଟା ହଉଛି ରାଜାଙ୍କର ଏଣ୍ଟ୍ରି ଗେଟ୍, ଯୋଉଟା ଆମର ଆପଣମାନେ ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ଟା ହଉଛି ଏଇପଟ। ରାଜା ଯେତେବେଳେ ଯାଆନ୍ତି ଶିକାର କରିବା ପାଇଁ ଏଇପଟ ରୁମକୁ ଯାଆନ୍ତି। ତ ଏଇ ରୁମଟା ମାନେ ବହୁତ ଦିନ ହେଲାଣି ବନ୍ଦ ଥିଲା, ଏବେ ଗଛ ଫଛ ହେଇଯାଇଛି ବୋଲି ଆପଣମାନେ କ୍ଲିୟର ଦେଖିପାରୁନଥିବେ। କିନ୍ତୁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଜୁମ୍ କରି ଦେଖିବାକୁ, ସେ କାନ୍ଥଟା ଦେଖିପାରିବେ। କାନ୍ଥ ଦେଖିଲେ ଆପଣମାନେ ଜାଣିପାରୁଥିବେ କାନ୍ଥ ସେପ୍ଟା ୟୁ ଟାଇପ୍ର ହେଇଛି। ୟୁ ଟାଇପ୍ର ହେଲା ବେଳକୁ ତ ଜିନିଷଟା ହଉଛି ଏଇଆ କି ଏଇପଟରେ ହଉଛି ଏଣ୍ଟ୍ରି ଗେଟ୍, ଏଇଟା ହଉଛି you shape, ମାନେ ଆପଣ ଜାଣିପାରୁଥିବେ ଏଇପଟଟା ହଉଛି ମୁଖ୍ୟ ଦ୍ୱାର। ତା ସେପଟରେ ଅଛି ସିଡି ଘର, ଆପଣଙ୍କୁ ସବୁ ଦେଖେଇବୁ। ବାସ୍ ଟିକେ ଜଙ୍ଗଲ ହେଇଯାଇଛି, ସେଥିଲାଗି ମାନେ ଆପଣ କ୍ଲିୟର ଦେଖିପାରୁନି, କିନ୍ତୁ ଦେଖିପାରୁଥିବେ, କିନ୍ତୁ ପ୍ଲେସଟା ପୁରା ହଣ୍ଟେଡ୍ ଲାଗୁଛି।
ଇଏ ସବୁ ଚେମେଣିଆ, ବଡ ବଡ ଚେମେଣିଆ ଅଛି। ଆଉ ଏଠି
ସିଏ ତ ଆମକୁ ମାରିକି ଖାଇଯିବ ବୁଝୁଛ।
ସେଇପଟରେ ହଉଛି ଏଣ୍ଟ୍ରି ଗେଟ୍। ଆମେ ଯିବା ଯଦି ଏପଟରେ ଯଦି ଯାଇପାରିବା ଯାଇପାରିବା।
ନାଇଁ, ରିସ୍କ ଅଛି ତ ବହୁତ।
ରିସ୍କ ତ ଅଛି, ରିସ୍କ ନେଲେ ହିଁ ଯାଇକି ଯାଇପାରିବା, ନହେଲେ
ଭାଇ ଗୋଟେ କଥା, ତମେ ଫାଷ୍ଟ ଦେଖିଲ ଭାଇ କୋଉଠି ଗଲା ଭଳିଆ ଲାଗୁଛି? ସେଠି ତ ଗଛ ବୁଛ ପଡିଛି। ଏପଟେ ଦେଖିଲେ କୋଉଠି ଗଲା ଭଳିଆ ଜଣା ପଡୁଛି ନା ବାଟ ଅଛି କଣ ଅଛି, କିଛି ନାହିଁ। ସେ ଖାଲି ସାଉଣ୍ଡ ଶୁଣ ଭାଇ, କୋଉଭଳିଆ ସାଉଣ୍ଡ। ମାନେ ଏତେ ଜାଗା ଯାଇଛି, ରାତି 1, 2ଟା, 3ଟା, 4ଟାରେ ଫେରିକି ଆସିଛି। ଏଭଳିଆ ଜାଗାକୁ ମାନେ ଭିତରକୁ ପଶିବାକୁ ମୋର ସାହସ ହଉନି।
ଓଇ ଦେଖ, ଦେଖିବ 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 ଦେଖିବ। ନା ନା, ଏଇଟା ଦେଖ ଜୁମ୍ କରି।
ଏଠି ବଡ ବଡ ଚେମେଣିଆ ଅଛନ୍ତି।
ଭାଇ ବୁଢିଆଣି ବର୍ଷା ଫର୍ଷା ହେଇଛି, କେତେ ଚେମେଣିଆ କେତେ ଗୁଡ଼ା ଉଡୁଛନ୍ତି, ପୁରା ବାହାରକୁ ଆସିଲେଣି ଭାଇ ଧୀରେ ଧୀରେ।
ମୁଁ ଭିତରୁ ଟିକେ ପଶିବାକୁ ଚେଷ୍ଟା କରୁଛି, ତମେ ସେଠି ତ ଦେଖିପାରୁଥିବେ ରାସ୍ତା ବହୁତ ହଣ୍ଟେଡ ଅଛି। ଭଗବାନ, ଏ ଜାଗାକୁ କେଉଁମାନେ ଆସିଛନ୍ତି ଯଦି ଆପଣ, ଓ ଭାଇ ଭାଇ, ଏଇଠି ଲୋକେସନ ଦେଖନ୍ତୁ, ଏଇଟା ହଉଛି ରାଜବାଟୀ। ଓ ଭାଇ, ଓ କି ଚେମଣିଆ ବାବା! ଏଇଟା ଗୋଟେ ଘର ଦେଖ, ଏଇଟା ଗୋଟେ ଘର।
ଉଡୁଛନ୍ତି ତା ଭିତରେ। ଏଠି ମତେ ଡର ଲାଗୁଛି ରେ ଭାଇ, ରାତିରେ କଣ କରିବି?
ତ ଦେଖନ୍ତୁ, ମୁଁ ଟ୍ରାଇପଡଟା ବାହାର କରି ଭାବିଛି ଏଇଠି ଗୋଟେ କ୍ୟାମେରା ସେଟ୍ କରିବି ଏଇଖିଣା, କାରଣ କ୍ୟାମେରା ସେଟ୍ କଲେ ଆପଣମାନେ ସାଉଣ୍ଡଟା ଦେଖିପାରିବେ। ଆକ୍ଚୁଆଲି ସାଉଣ୍ଡଟା ଯୋଉ ଆସୁଛି କେତେ ଜୋର ସେ ଆସୁଛି।
ସତରେ ଆ ଭିତରକୁ ଯିବା ଦେଖି?
ଆଉ ଯିବାନି, ଆସିଛି ଏତେ ବାଟରୁ କଣ ଫେରି ପଳେଇବି? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏଇଖିଣା ଏଇଠି ଯାଉଛି କ୍ୟାମେରା ସେଟ୍ କରିବି ଗୋଟେ। ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ଆପଣମାନେ ଦେଖେଇ ଦଉଛି। ଏଇଟା ଆଉ ଗୋଟେ ଫୋନ୍ ଅଛି, ତ ସେଇ ଫୋନ୍ଟା ଆମେ ସେଟ୍ କରିବା ଆଉ ସାଉଣ୍ଡ ଶୁଣିବା କୋଉ ପକିଆ ଘରର ପୁରା ଯୋଉଟା କୁହନ୍ତି ହଣ୍ଟିଂ ପ୍ଲେସ୍। ସମସ୍ତେ ଏଇ ଜାଗାକୁ ଆସିବାକୁ ଡରୁଛନ୍ତି, କିନ୍ତୁ ଆମେ ଆସିଛୁ ଆପଣଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଟିକେ କରିବା ଆଉ ସେୟାର କରିବା, ଆଉ କମେଣ୍ଟ ନ କରିବାକୁ ଜମା ବି ଭୁଲିବେନି। ତ ମୁଁ ଯାଉଛି ଏଠି କ୍ୟାମେରା ସେଟ୍ କରିବାକୁ। ଯିବ ଟିକେ ଆସ ମୋ ସାଙ୍ଗ, ଭୟ ଲାଗୁଛି। ଆପଣମାନେ ଦେଖିପାରୁଥିବେ ସେଇ ଜାଗାରେ ଆମେ କ୍ୟାମେରା ସେଟ୍ କରିଦେଇଛୁ। ଶିବାବୁ, ସେଇଥିରେ ସାଉଣ୍ଡ କ୍ଲିୟର ଆସିବ ତ?
ଭାଇ ଏତେ ଜୋର ଉଡୁଛନ୍ତି, ସିଆଡେ ବି ସାଉଣ୍ଡ ଯାଉଛି କ୍ୟାମେରା।
ଭାଇ।
ସେଠି ହବ।
ସେପଟ ଓଲଟା ରଖିଦେଇଥିଲା।
ଦୀପୁ ବାବୁ ଆମର ଷ୍ଟାଣ୍ଡ ଲଗେଇଥିଲେ ଏପଟ ଫୁଟେଜ ନେବା ପାଇଁ, ଏବେ ଏପଟରେ ଲଗେଇବେ। ଭାଇ ସତରେ ସିରିୟସଲି ମୋ ଜୀବନରେ କେବେ ଏଭଳିଆ ଜାଗାକୁ ମୁଁ ଆସିନଥିଲି, ମୋତେ ନେଇକି ଆସିଛନ୍ତି ଭାଇ। ଟିକେ ଏଇଠିକି ଟିକେ ଯଦି ହଲଚଲ ହବ କି କିଛି ଏପଟ ସେପଟ ଲାଗିବ, ମୁଁ ତ ପଚିଲି ଭାଇ।
ଭାରି କଷ୍ଟ ଲାଗୁଛି।
ବନ୍ଧୁ ସାଙ୍ଗ ଗୟା ଭାଡ଼ ମେ।
ମୁଁ ତ ଡିଆଁ ମାରିବି, ଟୋଟାଲି ଦୌଡ଼ିବି, ବଣ ଫଣ ଫୁଟେଇକି ଦୌଡ଼ିବି।
ପୁରା ସେ ଟାଉଟର ଅଛି ହେଲା, ମାନେ ଅଧା ଟାଇମରେ ମତେ ଛାଡି ପଳେଇବା ପାଇଁ ପ୍ଲାନିଂ କରୁଛ।
ଚୁପ୍। ଚୁପ୍।
ଅଧା ଟାଇମରେ ମୁଁ ଛାଡି ଦେଇକି ପଳେଇବୁ ନା, ମୁଁ ଗୋଟେ କ୍ୟାମେରା ସେଟ୍ କରୁ ତୁ ମୋ ପଛରେ।
ତୁ ନା ମାନେ ଏଭଳିଆ ଲୋକେସନ ସବୁ ଆସନ୍ତି।
ବାଦଲ, ଥରେ ଯା ସେଇଠି ବୁଲିଆ ଦେଖ।
ମୁଁ ଯିବିନି। ଇଏ ଭଗବାନ ଇଏ କହୁଛି, କାହିଁକିନା ମୋ ଗୋଡ ଥରିଲାଣି ଏବେ ତ ଛାନି ହଉଛି, ରାତିରେ କେମିତି ରହିବି ସେଇଟା ବି ବୁଝିପାରୁନି। ମୋ ଗୋଡ ପୁରା ଥରୁଛି, ମାନେ ବହୁତ ଡର ଲାଗିଲାଣି।
ଶିବବାବୁ ସାହସ କରି ଯାଇଛନ୍ତି, ଦେଖାଯାଉ କଣ ହଉଛି।
ହଁ, ଇଏ ପୁରା ଭର୍ତ୍ତି ହେଇଛନ୍ତି ରେ।
ଦେଖିପାରୁଥିବେ, ଶିବବାବୁ ଏବେ ପଳେଇଛନ୍ତି ସେଠିକି। ତ ମତେ କହୁଥିଲେ ଛାଡି ପଳେଇ ବୋଲି, ମୁଁ ଭାବୁଛି ଏଇନା ମୁଁ ତାଙ୍କୁ ଛାଡି ପଳେଇବି ନା କଣ କହୁଛୁ?
ମତେ ଡର ଲାଗେ, କଥା ବି ମାନେ କିଛି କହିପାରୁନି।
ମତେ ଭୟ ଲାଗିଲା।
ଆଉ ଏଇଗୁଡା ଦେଖି ରାତିରେ କଣ ହବ, ମାନେ ଏତେ ମୋ ଛାତି ଦୁକ୍ ଦୁକ୍ ହଉଛି।
ବାଦଲ ଭାଇ ତ ପୁରା ଡରିଗଲେଣି, ପୁରା ଡରିଗଲେଣି। ମାନେ ଲିଟରାଲି ଆପଣ ମାନେ ବି ଥିଲେ ଏଇ ଜାଗାରେ, ଆପଣ ପୁରା ଭୟ ଲାଗିବ, କାରଣ ଏଇ ଯୋଉ ସାଉଣ୍ଡ ହଉଛି ପ୍ଲସ୍ ଏଇ ଘରର ଲୁକ୍ ଆପଣ ଦେଖିଦେବେ ନା, ଭଗବାନ ରାଣା ଖାଇ କହୁଛି, ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଯଦି ନ ଡର ଲାଗିବ ଦେନ୍ ଆମକୁ କହିବେ। କାରଣ ଏଇ ଜାଗାଟା ଏମିତି ଏବେ ହଣ୍ଟେଡ ଲାଗୁଛି। ଲୋକଙ୍କ କଥା ତ ଶୁଣିଥିଲି, ବଟ୍ ଏବେ ଯୋଉ ଦେଖୁଛି ରିଏଲିଟି ଘରର, ଆପଣମାନେ ଦେଖୁଛନ୍ତି ଘରର ବ୍ୟାକଗ୍ରାଉଣ୍ଡଟା ଦେଖୁଛି ତ କେମିତି ହେଇଛି ଦେଖନ୍ତୁ।
ଉପର ଉପର ଟିକେ।
ଏଇ ଯୋଉ ଚେର ଫେର ମାଡିଛି, ପ୍ଲସ୍ ଏଇ ଯୋଉ ଲୁକ୍ ଟା ଆପଣ ମାନେ ଦେଖିପାରୁଛନ୍ତି ତ, କୋଉ ଡର ଲାଗୁଛି ଆପଣ ମାନେ ଭାବି ପାରୁଥିବେ। ତା ଦେହରେ ପୁଣି ସାଉଣ୍ଡ। ଲିଟରାଲି ମତେ ସତ କହୁଛି, ତମେ ଅଛ ବୋଲି ଭୟ ଲାଗୁନି, ନହେଲେ ମତେ ଡର ଲାଗିଲାଣି ଜୋର।
ସତରେ ମାନେ ଏଇଟା ମଜାକ ନାହିଁ, ସତରେ ବାଦଲ ତମେ ଯିବନି।
ଡର ଲାଗୁଛି, କାହିଁକି ନା ଏଠି ଗୋଟେ ରାଜା ଗୋଟେ ଝିଅକୁ ବଳି ଦେଇଥିଲା। ଏଇନା ମତେ ଡର ଲାଗୁଛି ନା, ଏଥିରେ ଏ ଘର ବନ୍ଦ ହେଇଗଲାଣି, 100 ବର୍ଷ ଉପରେ ହେଇଗଲାଣି।
ତ ସାଙ୍ଗମାନେ, ଆମେ ଏଇଟା ମାଇକ୍ ସେଟ୍ କରିଦଉଛୁ, କାରଣ ଆମ ଭଏସଟା ଆପଣଙ୍କୁ କ୍ଲିୟର ଶୁଭିବ। କାରଣ ଏତେ ଜୋର ଚିଲେଇଲା ମାନେ ଆପଣମାନେ ଜାଣିପାରୁଥିବେ କେମିତି ସାଉଣ୍ଡଟା ହଉଛି। ସେଥିଲାଗି ଆମକୁ ଭୟ ଲାଗୁଛି, ସେଥିଲାଗି ଆମେ ଧୀରେ ଧୀରେ କଥା ହେଲେ ବି ଆପଣଙ୍କୁ ଶୁଭିବ। ସେଥିଲାଗି ଆମେ ମାଇକ୍ ୟୁଜ୍ କରୁଛୁ। ମାଇକ୍ଟା ଏବେ ଲଗେଇ ଦଉଛୁ।
ଆମେ ୟୁଜ୍ କରୁଛୁ ଡିଜିଟେକ୍ର ମାଇକ୍। ଯଦି କମ୍ପାନୀ ବାଲା ଦେଖୁଛନ୍ତି, ଗିଫ୍ଟ ଗୋଟେ କରିବେ। ଆମେ ମାଇକ୍ ସବୁ ଲଗେଇ ଦଉଛୁ, କାରଣ ଏଠି ଜୋରରେ ସାଉଣ୍ଡ କରିହେବନି। ଏଠି ଯେତେ ଚେମଣିଆ ଅଛନ୍ତି, ମାନେ କେବଳ ଚେମଣିଆ କାମୁଡ଼ି ଖାଇଦେବେ। ମାନେ ଅଲରେଡ଼ି ମାଇକ୍ ଫାଇକ୍ ସବୁ ଲାଗି ସାରିଛି। ଦୀପୁ କତିରେ ଗୋଟେ ବାଇକ୍ ଲାଗିଛି, ମୋତେ ଗୋଟେ ମାଇକ୍ ଲାଗିଛି, ଆଉ କ୍ୟାମେରା ସେଠି ଗୋଟେ ଅଛି। ଆଉ ଗୋଟେ କ୍ୟାମେରା ମୋ ଫୋନ୍ରେ ଅନ୍ ଅଛି, ଆଉ ଗୋଟେ କ୍ୟାମେରା ଦୀପୁ ଫୋନ୍ ଅଛି, ଆଇଫୋନ୍ 15। ଆଣ୍ଡ ଆମେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ରାତି ହେବା ହେବା ଉପରେ। ଆମେ ଟ୍ରାଏ କରିବୁ ରାତି ରାତି ପର୍ଯ୍ୟନ୍ତ ରହିବା ପାଇଁ। ସିରିୟସଲି କହୁଛି, ଏଇ ଯେଉଁ ସାଉଣ୍ଡ ଆସୁଛି, ଅଲରେଡ଼ି ଫାଟି ସାରିଲାଣି ମୋର। ମୁଁ ଟ୍ରାଏ କରିବି, କିନ୍ତୁ ରହିବା ପାଇଁ ଟ୍ରାଏ କରିବି ବହୁତ ସମୟ। କିନ୍ତୁ ଲିଟରାଲି ସତ କଥା କହୁଛି, ଭିଡ଼ିଓ गया भाड़ में, आप गए भाड़ में। ଟିକେ ଏପଟ ସେପଟ ହବ ସିରିୟସଲି ଭାଇ, ଟିକେ ସେ ଜଙ୍ଗଲ ଦେଖିବ, ଟିକେ ଏପଟକୁ ଦେଖେଇବ। ହାଫ୍ କିଲୋମିଟର ହବ ଜଙ୍ଗଲ। ଭୂତର ମା ଭଉଣୀ ମାନେ ବି ସିଧା ଉଡ଼ିବି, ଆଉ ଦୌଡ଼ାରେ ମତେ କେହି ପାରିବେନି। ଏଇଖିଣା ଯିବା ନା ରାତିକି ଯିବା?
ଏଇଖିଣା ଥରେ ଯିବା, ବୁଲିକି ଆସିବା।
ଏଇଖିଣା ମତେ ଯିବା, ସିରିୟସଲି ଯିବା।
ଯିବା ଟିକେ ଚାଲ।
ଆଗେ ଆଗେ ଟିକେ ଯିବା।
ଆଗେ ଏଇପଟେ ଲୁକ୍ ଟା କିଛି ଦେଖିଦବାର ଏଇପଟେ।
ହଁ, ଦେଖାଅ, ତମେ ଯାହା ଦେଖଉଛ ଦେଖାଅ ମୁଁ।
ଏପଟେ ଆପଣମାନେ ଦେଖିପାରୁଥିବେ ଲୋକେସନ ଦେଖନ୍ତୁ, ଘର ଭାଙ୍ଗିକି ପଡିଛି। ଆପଣମାନେ ଦେଖିପାରୁଥିବେ କେମିତି ଲୁକ୍ ଟା ଲାଗୁଛି। ଏପଟେ ପୁରା ଘର ଭାଙ୍ଗିକି ପଡିଛି, ଆପଣମାନେ ଦେଖିପାରୁଥିବେ କେମିତି ଦୃଶ୍ୟ।
ମାନେ ମତେ ଲାଗୁଛି, ମାନେ ଏ ଜାଗାକୁ ଆସି ମୁଁ ଭୁଲ କଲି। ଏ ହାରାମଜାଦା ମତେ କହିଲା ଇନଷ୍ଟାଗ୍ରାମ ରିଲ୍ ବନେଇବା, ମତେ ହଣ୍ଟେଡ୍ ପ୍ଲେସକୁ ନେଇକି ଆସିଛି। ମୁଁ ଅଧା ବାଟରେ ଜାଣିଲି ଆମେ ଏଇ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ଟିକେ ଇଆଡ଼େ ମାନେ ଚେମଣିଆ ଏତେ ଉଡୁଛନ୍ତି, ମାନେ ଟୋଟାଲି ମାନେ ଛାତ ସାରା ଚେମଣିଆ। ଆଉ ଗୋଟେ କଥା, ତାଙ୍କୁ ଦିନରେ ଦେଖାଯାଏ ନା, ରାତିରେ କ୍ଲିୟର ଦେଖାଯିବ ଟୋଟାଲି। ଆମେ ପୁଣି ରହିବୁ ରାତି ପର୍ଯ୍ୟନ୍ତ। ଆମେ ରାତିରେ ପୁଣି କଣ ହବ କଣ ନାହିଁ ଜଣା।
ଡର ଲାଗିବ, ଗାଣ୍ଡି ଫାଟିବ ପକେଇ ପକେଇ।
ନାହିଁ ଜଣା।
ତ ଏଇପଟେ ହଉଛି ଫ୍ରଣ୍ଟ, ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଚେମଣିଆଙ୍କ ଆବାଜ ଆସୁଛି। ତ ଏଇଟା ହଉଛି ଫ୍ରଣ୍ଟ ଗେଟ୍। ଓ ଭାଇ, ଯେ ସେଟା କଣଟା ବି?
କଣ କଣ?
ଦେଖ ଦେଖ, ସେ ଯୋଉ ମଝିରେ ଗୋଟେ ଜିନିଷ ଥୁଆ ହେଇଛି ଖାଲି ମଝିରେ। କେମିତି ଦେଖାଗଲା ଦେଖିନି, ମତେ ଆଖି ବାଗିଆ ଦେଖାଗଲା।
ହେ ହେ, ପାଟି ବନ୍ଦ।
ଦେଖ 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 ଦେଖ, ଏଇ ବାଦଲ, ସେଥିରେ ଜୁମ୍ କରି ଦେଖେଇଲୁ।
ବାଦଲ, ସେ କ୍ୟାମେରା।
ନା ନା ନା, ସେ ଯୋଉ ଜିନିଷଟା, ଫ୍ରଣ୍ଟ ଜିନିଷଟା ଦେଖେଇବୁ।
ସେ ଝଲକା ଟିକେ।
ତ ଲିଟରାଲି ସତ କଥା କହୁଛି ସାଙ୍ଗମାନେ, ସେ ଯୋଉ ଜିନିଷଟା ଭିଡିଓ କଲାବେଳେ ମୁଁ ଦେଖିକିନା ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି। ମାନେ କଣ ସେ ଜିନିଷଟା କି ମତେ ଅନେଇଲା ବାଗିଆ ମତେ ଦେଖାଗଲା। ପୁରା ଆଖି ଦିଟା ବାହାରିଛି, ଦେଖିନି।
ଆପଣ ମାନେ ବିଶ୍ୱାସ କରିପାରିବେନି, ମୋ ଛାତି ଭିତରେ କଣ ହେଇଯାଉଛି।
ମତେ ବି ତ ରିଏଲ ଦେଖାଯାଉଛି କି ଗୋଟେ ବସିଲା ଭଳିଆ ଦେଖାଯାଉଛି, ମାନେ ଚମଡ଼ା ଫମଡ଼ା କିଛି ନାହିଁ, ଖାଲି କଙ୍କାଳ ମୁଣ୍ଡ ଭଳିଆ ଦେଖାଯାଉଛି, ଯେମିତି ମୁକୁଟ ଯେମିତି ପିନ୍ଧନ୍ତିନି।
ମୁଁ 2 ମିନିଟ୍ ହବ ପୁରା ମାନେ ସଦମାକୁ ପଳେଇଲି। ତମେ ସେଠି ଅଛ, ମାନେ ବିଲିଭ କରିବନି ମୋ ଅବସ୍ଥା କଣ ହେଇଥିଲା। ଶିବ, ତୁ ବିଶ୍ୱାସ କରିବୁନି, ମାନେ ମୋ ଛାତି କଣ ହେଇଗଲା। ଏଇ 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 ଦେଖ ଦେଖ, ଏଇ ଗୋଟେ ସାଙ୍ଗ। ଏ ଶିବ, କୁଆଡେ ହଉଛି? ନା ନା, ଆଉ ଭାଇ କଥା ଦେଇଛୁ ମାନେ କଥା ରଖିବୁ ଭାଇ।
ପଳେଇଆ। ଭାଇ, ପଳେଇଆ, ତତେ କହୁଛି।
ଦେଖନ୍ତୁ, ଅଧାରୁ ଇଏ କରିକି ପଳେଇଲାଣି।
ପଳେଇଆ, ଜଣା ପଡୁନି କିଛି, ପଳେଇଆ।
ତ କଣ ରହିଲା ଏମିତି କିଛି ଆକ୍ଚୁଆଲି ଜିନିଷ ଜାଣିଛୁ ଟି? ମୁଁ ଯେତେବେଳେ ସେଇ ସର୍ଟଟା ନଉଥିଲି, ଫ୍ରଣ୍ଟ ଦୃଶ୍ୟ ଦେଖାଉଥିଲି, ଏଇଟା ପାହାଚ, ପାହାଚ ପରେ ହଉଛି ଏଇଟା ହଉଛି ଫ୍ରଣ୍ଟ ଗେଟ୍। ସଡନ ନଜର ପଡିଗଲା ଯେତେବେଳେ ସେପଟଟା ବ୍ୟାକଗ୍ରାଉଣ୍ଡ ଖୋଲା ଅଛି ନା, ମଝିରେ ଗୋଲ, ତାର ଦିଟା ଆଖି।
ସେଟା ଜଣା ପଡୁନି ମତେ ବି ଟିକେ ଅବାଗିଆ
ମାନେ ବିଲିଭ କର, ମୋ ହାତ ଥରୁଛି ଏପର୍ଯ୍ୟନ୍ତ।
ସେଇ ତ।
ତାହେଲେ କେମିତି ତତେ କେମିତି ଲାଗିଲା?
ମାନେ ଅନ୍ଧାର ଅଛି।
ବସିଲା ଭଳିଆ ଲାଗିଲା, କାହିଁକି ମୋ ତା ଆଖି ଦେଖିଲା ବେଳକୁ ପୁରା ନିଆଁ ବାଗି ଦେଖାଯାଉଛି।
ଭାଇ, ଅନ୍ଧାର ହେଇଛି, ଜଣା ପଡୁନି, ବଡି ଜଣା ପଡୁନି, କିନ୍ତୁ ଯେମିତି ମାନେ ଗୋଟେ ମୁକୁଟ ଯେମିତି ପିନ୍ଧା ହୁଏ ନା।
ନା ନାଇଁ ରେ ଭାଇ, ଦେଖି ଦେଖି ଦେଖ, ଏଠି ହେଇଛ। ନା ନା ନା, ଏ ସିରିୟସଲି ଦେଖେ ନା।
ମୁଁ ପଳେଇବି।
ବହୁତ ବାହାରିଗଲେ କିଛି ହବନି ଭାଇ।
ମାନେ କହୁଛି ଏ ଜିନିଷ ଅଛି ତଥାପି।
ଲୁକିଂ କି ମାନିବାକୁ ପଡିବ, ସେଇ ଯୋଉ ଲୋକଟା ଯିଏ ବସିଛି ମଝିରେ।
ବାଦଲ, ଟିକେ କ୍ୟାମେରା ଦେଲ, ସେ ଜିନିଷଟା ଆଣିଲୁ, ସେ ଜିନିଷ ଆଣିଲୁ।
ସିରିୟସଲି, ଆପଣଙ୍କୁ ତ ଆଖି ଦେଖାଯାଉନି, ମତେ ତ ଆଖି ଦେଖାଯାଉଛି ମୋ ଭାଇ। ମୋ ହାତ ଥରୁଛି ରେ ଭାଇ। ଏଇ ଯୋଉ ଫ୍ରଣ୍ଟରେ ମୁଁ ଆପଣଙ୍କୁ ଏଇ ପାହାଚ ପାଖକୁ ନେଇକି ଯାଇକି ଦେଖଉଛି, ଭିତରଟା first floor, second floor, third floor, fourth floor ପର୍ଯ୍ୟନ୍ତ ଦେଖାଯାଉଛି। ଆପଣ ବିଲିଭ କରିବେନି, ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ ଦେଖାଯାଉଛି। ଆପଣ ମାନେ ଦେଖିବେ ଇଏ ଯୋଉ ସାଉଣ୍ଡକୁ, ମାନେ ସେ ଯୋଉ ସିନ୍ ଟା ମୋ ଦେହ
ଏଇ ଯୋଉ ଦେଖୁଛ ଭାଇ, ଝଲକା ଝରକା ମଝିରେ ଗୋଟେ ଜିନିଷ ଦେଖାଯାଉଛି, ମାନେ ଲିଟରାଲି ସତ କଥା କହୁଛି, ଲାଗୁଛି ଯେମିତି କି ଗୋଟେ ଅନେଇଲା ଭଳିଆ ପୁରା ଦୀପାବୁ।
ସତରେ ୟାର, ସତରେ ୟାର, ସତରେ ପୁରା ମାନେ ବିଶ୍ୱାସ କରିବୁନି, ବହୁତ ଡର ଲାଗୁଛି। ସେ ଯୋଉ ମାନେ ସେ ଯିଏ ମଝିରେ ଯୋଉ ସେଣ୍ଟରରେ ବସିନି, ଯେମିତି ଚେମିଣିଆ ଗୋଟେ ହାତ ଖୋଲିକି ବସେ ନା, ସେଇ ଟାଇପର ମତେ ଫିଲ୍ ହଉଛି। ଯେମିତି ବଡ ଚେମିଣିଆ ଗୋଟେ ଏମିତି ହାତ ମେଲେଇକି ବସିଛି, ତା ଆଖି ଦିଟା ତାକୁ ପୁରା ଜଳୁଛି। ବାଦଲ, କେମିତି ଦେଖାଉଥିଲା? ପୁରା ଜଳିଲା ବାଗିଆ ଦେଖାଉନଥିଲା?
ଏବେ ବି ଶୁଣ, ଏବେ ବି ଚାନ୍ସ ଅଛି, ଆମେ ଚାହିଁଲେ ଏଠୁ ବାହାରିକି ଯାଇପାରିବା।
ଦିନ କଣ ଟାଇମ ପାଖାପାଖି ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେଲାଣି। ତ ଶିବବାବୁ ଏବେ ସାହସ କରି ଯାଉଛନ୍ତି ଭିତରକୁ।
ଭିତରକୁ ଯିବା।
ଚାଲୁନ।
ନା ନା, ମୁଁ ଯିବିନି ରେ ଭାଇ, ମୋ ପୁରା ମୋ ଗୋଡ ଫୋଡ ଥରୁଛି।
ଦେଖ, ଏବେ ଶିବବାବୁ ପଠଉଛନ୍ତି କାହାକୁ?
ତାପରେ ଆଉ ଉପରେ
ବାଦଲକୁ।
ଧୀରେ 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 ପାଟି
ଦେଖନ୍ତୁ। କେତେ କେତେ ଚିନି, କେତେ ଚିନି।
ଓ ଭାଇ।
ବାବା, ଗୋଟେ ଭଏସରେ କେତେ ଭାରି ପଳେଇ ଆଉଛନ୍ତି, ଗୋଟେ ଭଏସରେ କେତେ ଭାରି ପଳେଇ ଆଉଛନ୍ତି।
ବାଦଲ, ବି ଲେଖା ହେଇଛି ଦେଖ ସେଠି, ବି ଲେଖା ହେଇଛି, ଜୁମ୍ କଲୁ।
ଭି ମାନେ
ଆରେ ବି ଲେଖା ହେଇଛି, ବି ଲେଖା ହେଇଛି ଦେଖ, ଜୁମ୍ କର। ଭିତରକୁ ଯିବା ଆଉ କେମିତି?
ନା ନା।
ବି ଲେଖା ହେଇଛି, ଏ ଲେଖା ହବ, ତାପରେ ଡି ଏଲ ଏ ହବ।
ନା, ନା।
ବାଦଲ ଛାନିଆରେ ଥରିଗଲାଣି।
ଡର ମାଡ଼ିବ।
ଆରେ ଭାଇ, ନା।
ସିରିୟସଲି ୟାର ଭାଇ, ମାନେ ସତରେ ୟାର ଡର ଲାଗୁଛି, ବହୁତ ଡର ଲାଗୁଛି।
ଗନ୍ଧ ହଉଛି ଭାଇ ଜୋରେ।
ଏଇଟା ହଗିଛନ୍ତି ବା ଜାଣି।
ଚେମିଣିଆ ହଗିନାହାନ୍ତି?
ଆରେ ହଗିଛନ୍ତି, ଅଲଗା କଣ ଗୋଟେ ସ୍ମେଲ ହଉଛି।
ତ ଆପଣ ଲୁକ୍ ଦେଖିପାରୁଥିବେ, ମୁଁ ଉପର ଛାତ ଦେଖଉଛି ଆପଣଙ୍କୁ।
ସ୍ମେଲ ତ ପଳେଇଗଲା ପୁରା।
ପୁରା କ୍ଲାରିଟିରେ ଦେଖଉଛି। ଦେଖନ୍ତୁ, ଏଇ ହଣ୍ଟେଡ ପ୍ଲେସକୁ ଆପଣ ନିହାତି ଥରେ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ ସତ କହୁଛୁ କି ମିଛ କହୁଛୁ। ଚେମିଣିଆ ପାଖକୁ ନେବା ପାଇଁ ଚେଷ୍ଟା କରୁ, ଦେଖନ୍ତୁ।
ଭାଇରେ, ଭୟଙ୍କର ମାନେ ଲାଇଟ୍ ମାରିବା, ଲାଇଟ୍ ମାରିବା, ଲାଇଟ୍ ମାରୁছে। ଦେଖିପାରୁଥିବେ କେତେ ଭାଇ ଚେମୁଣିଆ ହୁଏ ଭାଇରେ, କେତେ ଚେମୁଣିଆ।
ଲାଇଟ୍ ମାନା, ଲାଇଟ୍ ମାନା, ବେଶୀ ଭାରି ଲାଇଟ୍ ମାନା, ଲାଇଟ୍ ମାନା। ଜାଣିଥିବ ତ, ମତେ ତ ଡର ଲାଗୁଛି ଭୟଙ୍କର। ଏବେ ଚାଲନ୍ତୁ ଆଗେ ଯିବା। ଦେଖନ୍ତୁ ଉପରେ ସେକରେ ବି ଘର ବନ୍ଧା ହେଇଛି। ମତେ ତ ଠିଆ ହେଇପାରୁନି, ମୋ ଗୋଡ ଥରିଲାଣି। ଏଠି ଦି ଜଣ ଆଗରେ ସାଙ୍ଗ ଅଛନ୍ତି। ମୁଁ ତ ମୋର ପ୍ୟାଣ୍ଟ ତ ଗିଲା ହେଇଗଲାଣି ଦିନରେ ବି, ରାତିରେ କଣ ହବ ମୁଁ ଜାଣିପାରୁନି।
ବାହାରୁ ଗଲେ, ବାହାରୁ ଗଲେ, ଦେଖନ୍ତୁ କେତେ ବାହାରିଲେ, କେତେ ବାହାରିଲେ।
ଲାଇଟ୍ କଣ ଟିକେ ପଇଲା ବାହାରେ ଶୋଇଛନ୍ତି ଭାଇ।
ମାନେ କେତେ ଉଡୁଛନ୍ତି ଆସିକି ଏଠି। ଏଠି ସମସ୍ତେ ଦେଖନ୍ତୁ, ବାଦଲ ଆଉ ଇଏ ଠିଆ ହେଇଛନ୍ତି ଉପରୁ।
କେତେ ଚେମୁଣିଆ ଉଡୁଛନ୍ତି ଆପଣ ଦେଖିପାରୁଥିବେ।
ଏ ନା, ମୁଁ ପାରିବିନି, ମୁଁ ଚାଲ ପଳେଇବା। ଝଲକି ଯୋଉ ପାହାଚ କତିକି ଦେଖିନି।
କୋଉଟା?
ପାହାଚ କତିକି ଦେଖ ଥରେ।
କେମିତି ଲାଗୁଛି ଭାଇ?
ତ ଡର ଲାଗିଲାଣି ଭାଇ, ମୋର ଗୋଡ଼ ଥରୁଛି। ମୁଁ କଣ କରିବି? ରାତିରେ ରହିପାରିବି ନ ରହିବି? ମୋ ତ ବିଲା ହେଇଗଲାଣି ଟେଣ୍ଟରେ, ମୁଁ ଆଉ ସମ୍ଭାଳି ପାରୁନି।
ଧୀରେ ଧୀରେ ଯେତେ ଯେତେ ସନ୍ଧ୍ୟା ହଉଛି, ତମକୁ କେମିତି ଲାଗୁଛି?
ମୁଁ ରହିବିନି।
ନାଇଁ ନାଇଁ ନାଇଁ, ସେମିତି କହନା ଭାଇ, ମୁଁ ପାଗଳ ହେଇଯିବି।
ମୁଁ ରହିବିନି, ସିରିୟସଲି।
ପାଗଳ।
ସିରିୟସଲି ମୁଁ ରହିବିନି। ଏ ସିନ୍ ଦେଖିଲା ପରେ ତ ନୁହଁ ଭାଇ, ଦେଖିପାରୁଥିବେ ମାନେ କୋଉ ଭଳିଆ ଜିନିଷ ହେଇଛି, କୋଉ ଭଳିଆ ଚେମଣିଆ ଉଡୁଛନ୍ତି ବାହାରେ ଆସିକି। ଦିନରେ ତାଙ୍କୁ ଦେଖାଯାଉନି।
ବାବା, କେତେ ପ୍ରଭୁ!
ଇଏ କଣ? ଇଏ କଣ, ତାଙ୍କ ଦିନରେ ଦେଖାଯାଏ ନା?
ଦିନରେ ଦେଖାଯାଏ ନା, ବଟ୍ ଏମାନେ କଣ ପାଇଁ ବାହାରୁଛନ୍ତି ମୁଁ ବି ବୁଝିପାରୁନି।
ଦିନରେ ଦେଖାଯାଏ ନା କହୁଥିଲୁ।
ସିରିୟସଲି ୟାର, ଦିନରେ କେବେ ବାହାରୁନାହାନ୍ତି, ଆଜି କିନ୍ତୁ ଉତ୍ପାତ କରୁଛନ୍ତି। ମାନେ ତାଙ୍କୁ ବୋଧେ ଖବର ଲାଗିଯାଇଛି ଆମେ ଆଇଛୁ।
ତାଠୁ ବେଟର ଆମେ ଗୋଟେ କାମ କରିବା, ଯେମିତି ଆଇଛୁ ଯେମିତି ଚୁପ୍ତିରେ ପଳେଇବା। ମୁଁ ପାରିବିନି ଭାଇ। ଆକ୍ଚୁଆଲି ଗଛ ଭିତରେ ଘର ଅଛି ଆଉ ଏମିତି ଘୋରେଇକି ଅଛି ଦେଖ, ମାନେ ସେପଟରୁ ଏପଟକୁ ମାନେ ଟୋଟାଲି କିଛି ବି ଜଣା ପଡୁନି। ମାନେ ଘର ଅଛି କି ଏଠି ବଣ ଅଛି କି କଣ ଅଛି, କିଛି ଜଣା ପଡୁନି ଭାଇ। ଟୋଟାଲି ଗଛ ଦେହରେ ଘୋରେଇକି ଅଛି, ଭିତରେ ପୁରା ଅନ୍ଧାର। ଚେମୁଣିଆ ମାନେ ଅସଂଖ୍ୟ ଚେମଣିଆ, ମାନେ ତମେ କାଉଣ୍ଟ ବି କରିପାରିବନି। ଛାତ ଯୋଉ ନାହିଁ, ଯୋଉ ପଟା ବାଡା ହେଇଥାଏ ଉପରେ ପୁରା ମୋଟା ମୋଟା ପଟା, ସେ ପଟା ଦିହରେ ମାନେ ଏମିତି ଲାଗିଛନ୍ତି ପୁରା ସେ ଛାତ ଉପର ସାରା, ମାନେ ଯେମିତି ବାଲି ଯେମିତି ଲାଗିଥାଏ ପୁରା, ମାନେ ସେଇଭଳିଆ ପୁରା ଟୋଟାଲି ଗଣି ବି ହବନି। ବାକି ଅପେକ୍ଷା କରିବା, ରାତି ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା କ'ଣ ହଉଛି। କିନ୍ତୁ ସିରିୟସଲି ମୋତେ ଏଇଠି ରହିବା ପାଇଁ 1% ବି ଇଚ୍ଛା ନାହିଁ। ଏପଟେ 2 ଜଣ ପ୍ଲାନିଂ କରୁଛନ୍ତି, ଦୀପ ଆଉ ଆମ କ୍ୟାମେରା ପର୍ସନ, ମାନେ ରାତିରେ କେମିତି, ରାତି ପର୍ଯ୍ୟନ୍ତ କେମିତି କ'ଣ ଆମେ ରହିବୁ ସେ ଜିନିଷ ଜାଣିନୁ। ତଥାପି ଦେଖିବା।
ଆସ, ଘର ଭିତରେ ଯିବ, ଆସ।
ଚାଲେ ରେ, ଆରେ ସେ ତ ଯାଉଛି, ଚାଲେ।
ଇରେ, ଇଏ କି କଥା? ମୁଁ ଆସିକି ଏଠି ହେଲିଣି, ଦେଖନ୍ତୁ ଭାଇ, ଭାଇ ମାନେ ମୁଁ ଏଠି ହେଲିଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆସିନି।
ଦେଖ ଆଗେ କୋଉ ଭଳିଆ ଦେଖାଯାଉଛି।
ତା ଭିତରେ ନଜରା ଦେଖ, ମାନେ କହିବି କଣ, ମତେ ତ ଠିଆରେ ଏକ ମାରୁଛି। ଆରେ ବାବାରେ!
ମାନେ ଏଇ ଯୋଉ ଦେଖା ହଉଛି, ଯୋଉ ଭିତରେ ଅନ୍ଧାର ଦେଖା ହଉଛି, ଏଇଟା ହଉଛି ଘର ଭିତରକୁ ମାନେ ଯିବା ପାଇଁ ଦେଖା ହଉଛି।
ଦେଖନ୍ତୁ, ଶିବବାବୁ ହେରିକା ସେଠି ଅଛନ୍ତି।
ମାନେ ଭିତରକୁ ଆସିଲା ପରେ ଜଣା ପଡୁଛି କଣ ଗୋଟେ ଘର ଅଛି ବୋଲି। କିଏ ଗୋଟେ ଠିଆ ହେଇଛି ବଣ ଭିତରେ ଆସିକି ପହଞ୍ଚିଛି।
ଧୀରେ ଧୀରେ ରାତି ହବାକୁ ଲାଗିଛି, ଆପଣମାନେ ଦେଖିପାରୁଥିବେ।
ରାତିର ଲୁକ୍ ଚେଞ୍ଜ ହେଇଯାଉଛି ଧୀରେ ଧୀରେ।
ଘରର ଲୁକ୍ ଚେଞ୍ଜ ହଉଛି, ଦେଖ ଏବେ ସେମାନେ ପୁରା ଶାନ୍ତ ଅଛନ୍ତି।
ଶାନ୍ତ ଶାନ୍ତ ଶିଷ୍ଟ ଚେମଣିଆ। ଇଏ ଦେଖାଯାଉଛି ଅଳ୍ପ ବାଟ, କିନ୍ତୁ ଲିଟରାଲି ମାନେ ବହୁତ ଦୂର ଏଇଟା। ଖାଲି ଜୁମ୍ କରୁଛି ବୋଲି ଜଣା ପଡୁନି। ତାପରେ ଏଇ ଯୋଉ ଘର ଅଛି, ମାନେ ଧୀରେ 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 ମାନେ ଅନ୍ଧାର ହେଲା ବେଳକୁ ଆର ଲୁକ୍ ଚେଞ୍ଜ ହେଇଯାଉଛି। ତାପରେ କାନ୍ଥ ଦେଖିପାରୁଥିବେ, କାନ୍ଥରୁ ଜଣା ପଡୁଥିବ ମାନେ କେତେ ପୁରୁଣା ଘର ଇଏ।
ଆଗେ ବହୁତ ଲୋକ ଏଠିକି ଆସୁଥିଲେ, କିନ୍ତୁ ଏବେ କିଏ ଆସୁନାହାନ୍ତି।
ଆକ୍ଚୁଆଲି ମାନେ ଏଇ ଜାଗାରେ ଏମିତି ଲାଗୁଛି ମୋ ବଡି ଭିତରେ ପୁରା ଝାଳ ଓ ହେଇ ଟୋକା।
ଓଦା।
ଟୋକା ଝାଳ ନାଳ ଆଣ୍ଠି ହେଇକି ହେଇ।
ଆଉ ଗୋଟେ ଟୋକା।
ମତେ ତ ଡର ଲାଗୁଛି, କଣ କହିବି।
ଆମ କ୍ୟାମେରାମ୍ୟାନ ଏମିତି।
କ୍ୟାମେରାମ୍ୟାନ ଦେଖ, ଟ୍ରାଇପଡ ଫାଇପଡ ସବୁ ଧରିକି ରେଡି, କିନ୍ତୁ ଝାଳରେ ପୁରା ବୁଡି କିନ୍ତୁ ତା ଭିତରେ ଭିତରେ ଗଲାଣି।
ମୁଁ ଅଲରେଡି ମାନେ ସେଠି ତାକୁ ସାହସ କରି ଟାଣି ଘୋଷାରି ନେଇକି ଗଲି ସେ ଯୋଉ ଦୁଆର ମୁହଁ ପର୍ଯ୍ୟନ୍ତ। ତା ଦୁଆର ମୁହଁକୁ ଚଢିବା ପାଇଁ ମୁଁ ଝିଙ୍କୁଛି, ସିଏ ମାନେ କାଳେ କ୍ୟାମେରା ପଳେଇ ଆସିବ କଣ କରି, ସିଏ ମତେ ଓଲଟି ଗାଳି କରୁଛି, କହୁଛି ଭାଇ ମୁଁ ପାରିବିନି, ତୁ ଯା ପଛେ ମତେ ନେନା।
ତ ଆପଣମାନେ ଦେଖିପାରୁଥିବେ, ପାଖାପାଖି ଟାଇମ୍ ଏବେ 6:30 ଉପରେ ହେଇଗଲାଣି, ମାନେ 7ଟା ବାଜିବ ଆଉ କିଛି ସମୟ ପରେ। ଆଉ କିଛି ସମୟ ପରେ ରାତି ହବ। ବାବୁ ଆସ ଆସ, ଫ୍ରଣ୍ଟ ଭ୍ୟୁ ଦେଖିବା, ଫ୍ରଣ୍ଟ ଭ୍ୟୁଟା ଦେଖିବା ଆସ। ମୋ ହାତରେ ଗୋଟେ କ୍ୟାମେରା, ତମ ହାତରେ ଗୋଟେ କ୍ୟାମେରା। ହଁ, ଦେଖନ୍ତୁ, ଆମ ରାତି ପାଖାପାଖି ହେଲା। ଆମେ ଏବେ କିନ୍ତୁ ଯିବା, ଏବେ କିନ୍ତୁ ଯିବା, ଯାହା ହେଇଯାଉ। ଆସ ଭିତରେ ଯିବା, ଭିତରେ ଯିବା, ଆସ ଆସ ଭିତରେ ଯିବା, ଆସ। ଏଇ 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 ଏଇ, ସାଉଣ୍ଡ ଶୁଭିଲା, ଶୁଣ।
ହଁ, ମତେ ବି ସାଉଣ୍ଡ ଶୁଭିଲା, ସେ ଚାଲିବାର ସାଉଣ୍ଡ ଶୁଭିଲା।
ଗାଇଜ, ବିଶ୍ୱାସ କରିପାରିବେନି ଆମ ଅବସ୍ଥା କଣ। ଗାଇଜ, ବିଲିଭ କରିବେନି, ସତରେ ଗୋଟେ ଆବାଜ ହଉଛି। ମୁଁ ଯେମିତି ଗୋଟେ ପାହାଚ ଚଢିଛି, ଆପଣ ମାନେ ଦେଖିପାରୁଥିବେ, ଗୋଟେ ପାହାଚ ଚଢିଛି, ଭିତରେ ଗୋଟେ କିଏ ଚାଲିଗଲା ବାଗିଆ ଆଉ ସାଉଣ୍ଡ ଶୁଭିଲା। ଶିବ, ତତେ ଶୁଭିଲା ନା?
ହଁ, ମତେ ଶୁଭିଲା ତ।
ତତେ?
ହଁ ବା ଭାଇ।
ଗାଇଜ, ମୁଁ ନିଜେ କହୁଥିଲି ଯେ ମାନେ ଯିବି ବୋଲି, ମୋ ସେଟା କନଫିଡେନ୍ସ ଏଇଠୁ।
ତୁ ଏବେ ଯା ତ ଭାଇ। ନା, ମୁଁ ଯିବିନି ରେ ଭାଇ, ମୁଁ ଏବେ ଯିବି, ମୋ ଛାତି କଣ ସେ ଚାଲିବା।
ବାବୁ, ତମକୁ ମୁଁ ମନା କରୁଥିଲି, ମାନେ ରହିବା ପାଇଁ କହୁଥିଲି।
ନା, ଥରେ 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 ଦେଖିଦବା।
ମୁଁ ରହିବିନି। ନାଇଁ ନାଇଁ ନାଇଁ, ମୁଁ ଯିବିନି।
ନା, ନା, ନା।
ମୋ ଭାଇ, ମୋ ଭାଇ ମୋ ଭାଇ।
ମୁଁ ତ ଯିବିନି ରେ ଭାଇ। ତୁ ଯିବା ତ ଯା, ମୁଁ ଯିବିନି।
ମାନେ ଲିଟରାଲି ସେଇପଟୁ କିଏ ଗୋଟେ ଗଲା ଭଳିଆ ଦେଖାଗଲା। ସେ ବାଳ ପଳେଇଲେ, କିଏ ପକେଇଦେଲା।
ତ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼ଟା ଏବେ ଟିକେ ଫାଙ୍କା ଅଛି ବୋଲି ଆମେ ଠିଆ ହେଇପାରୁଛୁ। ମାନେ ବିଲିଭ୍ କରିବେନି, ଠାକୁରଙ୍କ ରାଣ ଖାଇ କହୁଛି, ଆମେ ଯେମିତି ଭିତରକୁ ଯାଉଛୁ, ଚେମେଣିଆ ସାଉଣ୍ଡ ତ ଆମେ ଶୁଣୁଥିଲୁ, କିନ୍ତୁ ଚେମେଣିଆ ସାଉଣ୍ଡ ସହିତ ଗୋଟେ ଛମଛମ ଆବାଜ ଆସିଲା। ମାନେ ଆପଣ ବିଲିଭ୍ କରିବେନି, ମୋ ସାଙ୍ଗରେ ଶିବବାବୁ ଯିଏଙ୍କୁ ମୁଁ ଡାକୁଥିଲି, ସିଏ ନିଜେ ଦେଖିଲା ବେଳକୁ ମାନେ ସେଠି ଠିଆ ହେଇଛନ୍ତି, କିନ୍ତୁ ମୁଁ ସେଠି ଠିଆ ହେଇପାରିଲିନି, କାରଣ ଏତେ ଜୋର ଭୟ ଲାଗିଲା। ବାଦଲ ତ ଖାଲି ମୋ ହାତକୁ ଟାଣୁଛି, କାରଣ ପଳେଇ ଚାଲ, ଆଉ ହବନି ଭାଇ, ଯେତିକି ଭିଡ଼ିଓ କଲେ କଲେ, ଆଉ ଭାଇ ଭିଡ଼ିଓ ହବନି। ମାନେ ସିରିୟସଲି ଦେଖନ୍ତୁ, ମୋ ଝାଳ ବୋହିଗଲାଣି ପୁରା ମୁହଁ ଫୁହଁରୁ, ଆପଣମାନେ ଦେଖିପାରୁଥିବେ। ଭାଇମାନେ ଦେଖିପାରୁଥିବେ କିନ୍ତୁ ଅବସ୍ଥା। ଏଇଟା ହଉଛି ପଛପଟ ଦୃଶ୍ୟ। ଆମେ ଦି ଜଣ ମାନେ ବିଲିଭ୍ କରିବେନି, ମୁଁ ତାକୁ କଣ କହୁଥିଲି, ମାନେ ତୁ ରହ ବୋଲି, କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ସାହସ କରିକି ଯାଇଛି, ବିଲିଭ୍ କରିବେନି ଶିବ, କେମିତି ସାଉଣ୍ଡ ଥିଲା?
ସେଇ ମାନେ କିଏ ଗୋଟେ ଦୌଡ଼ିଲା ଭଳିଆ ସାଉଣ୍ଡ ହେଲା, ମାନେ ଲିଟରାଲି ମାନେ କିଏ ଗୋଟେ ଦୌଡ଼ିଲା ଭଳିଆ। ଟିକେ ଲାଇଟ୍ ଦେଖିବ, ମାନେ ଲିଟରାଲି କିଏ ଗୋଟେ ଦୌଡ଼ିଲା ଭଳିଆ ମାନେ ସାଉଣ୍ଡ ହେଲା। ଚାରିଟା ଷ୍ଟେପ୍ ପାଉଁଜି ପ୍ଲସ୍ ଦୁମ୍ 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 ଦୁମ୍, 1 2 3 4।
ମୋ ଛାତିରେ ହାତ ମାରିଲି, କୋଉ ଅବସ୍ଥା।
ମୋର ତ ବିନ୍ଧିଲାଣି ଯୋଉ ମାନେ କହୁଛି ସିରିୟସଲି, ଚେମଣା ଏତେ ସାଉଣ୍ଡ କରୁଥିଲେ ଚେମଣିଆ ଗୁଡ଼ାକ, ମାନେ ସେ ଚାରିଟା ଷ୍ଟେପ୍ ଗଲା, ତାପରଠୁ ମାନେ ଟିକେ ମାନେ ପୁରା ଶାନ୍ତ ପଡ଼ିଗଲା ପୁରା ଘର, ମାନେ ଏମିତି ସାଉଣ୍ଡ ହେଲା।
ଏପର୍ଯ୍ୟନ୍ତ ବି ମୋ ଛାତି ସେ ଭଏସଟା ମୁଁ ଶୁଣିଲି, ଶୁଣିଲା ପରେ ମତେ ଲାଗିଲା ଯେମିତି କଣ କହିଲୁ, କିଏ ଗୋଟେ ଆମ କଥା ଶୁଣୁଥିଲା, ମାନେ ଶୁଣିକିନା ଯେମିତି ବାହାରି ଗଲା ରକମ, ମାନେ ଆମ ଆଡକୁ ଆସିଲା ରକମ, ମତେ ହେଲା।
ଭାଇ। ବାକି ସିରିୟସଲି ଆଉ ଏଠି ମୁଁ ଯାହା କହୁଥିଲି, ମାନେ ରାତି ପର୍ଯ୍ୟନ୍ତ ସପୋର୍ଟ ଦେବି, ସପୋର୍ଟ ମୁଁ ଦେଇପାରୁନି। ଯଦି ଆପଣମାନେ ଚାହୁଁଛନ୍ତି ଆମେ ନେକ୍ସଟ ମାନେ ଯାଇକି ଭିତରକୁ ଯାଇ ସବୁ କିଛି ଜିନିଷ ଦେଖଉ ବୋଲି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆମର ଆଉ ପେସେନ୍ସ ନାହିଁ ଭାଇମାନେ, କାରଣ ବହୁତ ଡର ଲାଗିଲାଣି। ଯଦି ଆପଣମାନେ ଏ ଭିଡ଼ିଓରେ ଭଲ ପାଇବା ଦେବେ, ଦେନ୍ ଆମେ ଚେଷ୍ଟା କରିବୁ ହାର୍ଡଲି ରାତିରେ ରହିକି ଏଠି ଭିଡ଼ିଓ କରିବା ପାଇଁ। ନହେଲେ ଆଜି ଯେଉଁ ପ୍ଲାନିଂ କରିକି ଆସିଥିଲୁ ରାତିରେ ରହିକି କରିବୁ ବୋଲି, ପ୍ଲାନିଂ ଆଜି ବିଲକୁଲ ବି ହେଇପାରିବନି, କାରଣ ବିଲକୁଲ ଦେଖନ୍ତୁ ମୋ ଛାତି କତ ସବୁ ଓଦା, ପୁରା ଟୋଟାଲି ଓଦା।
ଝାଳ ପୁରା ଓଦା,
ଆପଣମାନେ ଅନ୍ଧାରରେ ଦେଖିପାରୁଥିବେ, ଏବେ ତ ଇଭିନିଂ ହେଇଗଲାଣି। ମାନେ ମୁଁ ସାହସ ନିଜେ ବାନ୍ଧିକି ସମସ୍ତଙ୍କୁ ରଖିଥିଲି, କିନ୍ତୁ ମୋ ଅବସ୍ଥା ଏମିତି ଜାଣିପାରୁଥିବେ, ମାନେ କୋଉ ବାଗିଆ ଅବସ୍ଥା। ଶିବବାବୁଙ୍କ ଅବସ୍ଥା ଦେଖ, ମୁଣ୍ଡରୁ କେମିତି ଝାଳ।
ନାଇଁ, ବାକି ଯଦି ଆପଣମାନେ ଚାହୁଁଛନ୍ତି ଆମେ ଭିତରୁ ଯାଇ ଭିଡ଼ିଓ ବନଉ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଭାଇ ଆଉ ପାରିବିନି, ମୁଁ ଚାଲିଲି।